ପ୍ରଭୁ ଆସିଗଲେଣି ନା କ'ଣ? ଟାହିଆ ତ ସୁନ୍ଦର ଭାବରେ ଝୁଲୁଛି। କେମିତି ଝୁଲୁଛି? ଆରେ ଗୁଣ୍ଠୁଣି ହାତୀ ଚାଲୁଛି ଦେଖ, ଚାଖି ଚାଖି କି ହଲିକି ଦେଖ, ହଲି ହଲି କିରି ସାନ୍ତ ଆସୁଛି, ହସି ହସି କିରି ଦେଖ ଗୋବିନ୍ଦ, ହସି ହସି କିରି ଦେଖ, ହସି ହସି କିରି ଦେଖ ଗୋବିନ୍ଦ, ହସି ହସି କିରି ଦେଖ। ମହାରାଜ ନବକୋଟି କଳେବର ସୁନ୍ଦର ସୁନ୍ଦର। ଇଏ ହେଉଛି ଗୋଟିଏ ପୁରୁଷ। ବିରାଟ ସୂକ୍ତ ବା ପୁରୁଷ ସୂକ୍ତରେ କହି ଦିଆଯାଇଛନ୍ତି ଏ ଗୋଟିଏ ପୁରୁଷ ହେଉଛନ୍ତି କିଏ? ବିରାଟ ପୁରୁଷ ଜଗନ୍ନାଥ। ଦାରୁ ବ୍ରହ୍ମ ସ୍ମରାମି, ବଚସା ଭଜାମି, ଚିତସା ନମାମି। ୟାଠାରୁ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। ତାପରେ କ'ଣ କହୁଥିଲି, କ'ଣ କହିଛନ୍ତି ଗୁରୁ ମହାରାଜ? ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା, ଏ ହେଉଛି ସାତଟା ସ୍ତର। ତେଣୁ ମହାପ୍ରଭୁ 7 ଦିନ ହିଁ ରୁହନ୍ତି। ଆଜି ହେଉଛି ଆତ୍ମାର ଦିନ। ଆଜି ପ୍ରଭୁ ଆତ୍ମସ୍ଥ ହେଇଯିବେ, ବାହୁଡ଼ିବେ। କୋଉଠିକି ଘର ବାହୁଡ଼ା? ଆମର ଘର କୋଉଟା? ଆମେ ଯୋଉଠି ଆସିଛନ୍ତି ସେଇଠି ବିଲୀନ ହେଇଯିବା। ଇଏ ଜଗତ ହେଉଛି ଚୈତନ୍ୟମୟ, ସଚ୍ଚିଦାନନ୍ଦମୟ। ପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦମୟ। ତାକୁ ଆଜି ଅନୁଭବ କରିବା। ଆପଣ ମନେ ପକାନ୍ତୁ, ଯେତେବେଳେ କାଳିଆ ସାଆନ୍ତ ଶ୍ରୀମନ୍ଦିରରୁ ଆସିଥିଲେ, କ'ଣ ପିନ୍ଧିଥିଲେ କି? କାହିଁ ନାଇଁ ତ, ସୁନା ଅଳଙ୍କାର ଏସବୁ ପିନ୍ଧିନଥିଲେ। ଆହା, ସୁନ୍ଦର ନର୍ତ୍ତକୀ ମାନେ କେମିତି ରଚନ କରୁଛନ୍ତି। ବୋଧହୁଏ ସ୍ୱର୍ଗ ଏଠି ଆଜି ଅବତରଣ କରିଦେଇଛନ୍ତି। ଆହା, କି ସୁନ୍ଦର ଲାବଣ୍ୟମୟୀ ରୂପରେ ଆଜି ନର୍ତ୍ତକୀ ମାନେ ନୃତ୍ୟ। ସତରେ ରମ୍ଭା, ମେନକା, ଉର୍ବଶୀ କଣ ଆଜି ଓହ୍ଲେଇ ଆସିଛନ୍ତି କି? ଦ୍ୱାରପାଳ ମଧ୍ୟ ଆଜ୍ଞା ମାନେ ସଜାଗ ହେଇଗଲେଣି। କାଳିଆ ସାଆନ୍ତ ଆସୁଛନ୍ତି ଆଜି। ପ୍ରଭୁ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ଇଏ ଯୋଉମାନେ ଆଜି ବଡ଼ ଦାଣ୍ଡରେ ଅଛନ୍ତି, ସେମାନେ ଆଜି ଗୋପୀ ହେଇଯାଇଛନ୍ତି। ତେଣୁ ଯୋଉ 7 ଦିନର ଯୋଉ ପ୍ରତୀକ, ଶରୀର ଠାରୁ ଆତ୍ମା ପର୍ଯ୍ୟନ୍ତ ଯାତ୍ରା, ଇଏ ହେଉଛି ସପ୍ତ ଦିନ ଯାତ୍ରା। 7 ଦିନ ମଣ୍ଡପରେ ରହିଲେ, ଗୋଟେ ଦିନ ଆସିକି ରଥ ଉପରେ ଥିଲେ, ତାପର ଦିନ ଆପଣଙ୍କର ମାନେ ଯୋଉ ଗୋଟି ପହଣ୍ଡିରେ ଗଲେ ଆଡ଼ପ ମଣ୍ଡପକୁ, ସେ ଦୁଇ। ଆଜି ହେଉଛି ବାହୁଡ଼ା ଦଶମୀ। କି ଆଗକୁ ଆମେ ଶୁଣିବା ଆକୁ ଗୁପ୍ତ ନବରାତ୍ରି ବୋଲି କାହିଁକି କୁହାଯାଏ? କାରଣ ନବରାତ୍ରି ମାନେ ଆମ ହିନ୍ଦୁ ପରମ୍ପରା, ସନାତନ ପରମ୍ପରାର ନବରାତ୍ରିର ଯୋଉ ମହତ୍ଵ ଅଛି, ତାହା ମଧ୍ୟ ଗୁରୁ ତାକୁ କାହିଁକି ଗୁପ୍ତ ନବରାତ୍ରି କୁହାଯାଏ? ଆପଣ ଧାଡ଼ିରେ ଲାଗି ରୁହନ୍ତୁ କନକ ନ୍ୟୁଜ୍ ସହିତ। ଆଜି ବହୁତ ଗୁଡ଼େ ତତ୍ତ୍ୱ ଆପଣଙ୍କୁ ଜାଣିବାକୁ ପଡ଼ିବ। ତତ୍ତ୍ୱ ମୂଳମ ସାଧନମ। ଯେତେ ପର୍ଯ୍ୟନ୍ତ ତତ୍ତ୍ୱ ନ ଜାଣିଛନ୍ତି, ଖାଲି ଗପ ପଢ଼ିଲା, ଗପ ଶୁଣିଲା ଭଳି ଲାଗିବ। ଆହା, ଘଣ୍ଟ ଘଣ୍ଟି ସବୁ ବାଜୁଛି। ଆପଣ ଲକ୍ଷ୍ୟ କରିବେ, ବଡ଼ଦାଣ୍ଡରେ ବଡ଼ ଘଣ୍ଟିଟେ ମାନେ ବର୍ତ୍ତମାନ ବାଜୁଛି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଘଣ୍ଟି ବାଜିବାର, ଘଣ୍ଟା ବାଜିବାର ସେଠି ନାହିଁ। ଅଲଗା ମନ୍ଦିରରେ ଗଲେ ଦେଖିବେ ଉପରେ ଘଣ୍ଟି ବଜେଇ ଦେଉଥିବେ। କାହିଁକି? ମହାପ୍ରଭୁ ହେଉଛନ୍ତି ଜାଗ୍ରତ। ଶିବଙ୍କ ମନ୍ଦିରରେ ଘଣ୍ଟି ଥାଏ, ତା କାରଣ କ'ଣ? ମହାପ୍ରଭୁ ଶିବ ମହାପ୍ରଭୁ ହେଉଛନ୍ତି ସମାଧିସ୍ଥ। ସମାଧିସ୍ଥ ଅବସ୍ଥାରେ ପ୍ରଭୁଙ୍କୁ ଟିକେ ଜାଗ୍ରତ କରାଇବା ପାଇଁ ଟିକେ ଘଣ୍ଟି ବଜେଇ ଦିଆଯାଏ। କିନ୍ତୁ ଆମର ଏଠି କାଳିଆ ସାଆନ୍ତ ତ ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ହିଁ ସେ ସମାଧିସ୍ଥ। ନହେଲେ 56 ଭୋଗ ଖାଇକି ହଜମ କରିବ କିଏ ହୋ? ଆହା, କି ସୁନ୍ଦର ରୂପ! ଶବ୍ଦ ଆସୁନି ଆଜ୍ଞା, ଏତେ ମନ ଚଳଚଞ୍ଚଳ ହେଇଯାଇଛି ସେ କାଳିଆ ସାଆନ୍ତର ଦୁଇଟି ଆଖିକି ଦେଖିବାକୁ। ଆହା, ଜଗନ ମାତା, ଜଗନ ପିତା, ଜଗନ୍ଧାତ୍ରୀ ମା ବିମଳା ମଧ୍ୟ ଆଜି ଅପେକ୍ଷା କରିଛନ୍ତି। ଆଜି ସମସ୍ତ ରତ୍ନବେଦୀ ଆଜି ଅପେକ୍ଷାରତ, ଅଷ୍ଟ ଶକ୍ତି ମଧ୍ୟ ଅପେକ୍ଷାରତ, ଅଷ୍ଟ ରୁଦ୍ର ମଧ୍ୟ ଆଜି ଅପେକ୍ଷାରତ। ରୁଦ୍ରଙ୍କର ମଧ୍ୟ ଧ୍ୟାନ ଭଗ୍ନ ହେଇଯାଇଛି। ସାଆନ୍ତ ଆଜି ନାହାନ୍ତି ତାଙ୍କ ପାଖରେ, ତାଙ୍କର ଅନ୍ତର୍ଯାମୀ ପ୍ରଭୁ ଆଜି ମାଙ୍କ ପାଖକୁ ପଳେଇ ଆସିଛନ୍ତି। ଏଠି ଆଜି ଦୁଃଖର ବାତାବରଣ, ଆଜି ଶ୍ରୀକ୍ଷେତ୍ର ଆମର ମନ୍ଦିର ଭିତରେ ଆଜି ସୁଖର ବାତାବରଣ। ଏ ସୁଖ ଆଉ ଦୁଃଖ ବିପରୀତ ମୂଲ୍ୟ, ପରସ୍ପରର ପରିପୂରକ ଅଟନ୍ତି। ଜୀବନରେ ସୁଖ ଅଛି, ଦୁଃଖ ମଧ୍ୟ ଅଛି। ଏଇ ତ ଜୀବନ। ଜୀବନ ସୁଖମୟ, ଦୁଃଖମୟ, ଚୈତନ୍ୟମୟ, ଆନନ୍ଦମୟ। ଯେଉଁଭଳି ଭାବରେ ତରକାରୀରେ ସବୁ ପ୍ରକାର ମସଲା ପଡ଼ିଥାଏ, ସମନ୍ୱୟ ଭାବରେ ପଡ଼ିଥାଏ, ତେଣୁ ଜୀବନରେ ସୁଖ ଦୁଃଖ ସମ୍ୟକ ଭାବରେ ଆସିଲେ ହିଁ ଆମେ ଜୀବନକୁ ଉପଭୋଗ କରିପାରିବା। ଏଇ ଦର୍ଶେଇ ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବାବା, 7 ଦିନର ଜୀବନ ଇଏ, କ'ଣ ଅହଙ୍କାର ନେଇକି ଯିବୁ? ତେଣୁ ଗୁରୁ ମହାରାଜ କ'ଣ କହିଲେ? ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା। ଅହଙ୍କାର ପରେ ସେ ଆତ୍ମାକୁ ରଖିଲେ। ଆତ୍ମାକୁ ଭେଦ କରିବାକୁ ହେଲେ, ଅଷ୍ଟଶକ୍ତି ଭେଦ କରିବାକୁ ହେଲେ, ଅଷ୍ଟରୁଦ୍ରଙ୍କୁ ଭେଦ କରିବାକୁ ହେଲେ ଆତ୍ମତତ୍ତ୍ୱକୁ ଜାଣିବାକୁ ପଡ଼ିବ। ବୋଧହୁଏ ପୁଣି ଆଉ ଥରେ ମନେ ପକେଇବି, ସେଇଥିପାଇଁ ଏ କ୍ଷେତ୍ରକୁ ପ୍ରଥମ ପୀଠ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟକୁ ପ୍ରତିଷ୍ଠା କରିଥିଲେ। ଆହା ହା, ସୁନ୍ଦର ଦିବ୍ୟମୟ ବାତାବରଣ, ଦୈବୀକୃତ ବାତାବରଣ। ମୁଁ କହୁଥିଲି ନା, ଦୈବୀକୃତ, ୟାକୁ କେହି ମଣିଷ ତିଆରି କରିନାହାନ୍ତି ଏ ବାତାବରଣଟାକୁ। ଯୋଉ ଜାଗାରେ ଖାଲି ହବା କଥା ହେଇଯାଇଛନ୍ତି, କାଳେ ଭିଡ଼ ହେଇଗଲେ ପ୍ରଭୁଙ୍କୁ ଟିକେ ଝାଳ ବହିବ କି? ଏ ଦୈବୀକୃତ ବାତାବରଣ, ଇଏ ମହାପ୍ରଭୁ ସ୍ୱୟଂ ତିଆରି କରିଛନ୍ତି। ଦେବାଦେବୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାପରେ କ'ଣ, ଏ ଯୋଉ ରଥରେ ପ୍ରଭୁ ବସିବେ, ଏ ରଥ ହେଉଛନ୍ତି ମନର ସଦୃଶ।
ଘୋଡ଼ା ହେଉଛନ୍ତି ମନ ସଦୃଶ, ଶରୀର ହେଉଛି ରଥ, ବୁଦ୍ଧି ହେଉଛି ସାରଥୀ, ଆତ୍ମା ହେଉଛି ଈଶ୍ୱର। ମନେ ରଖନ୍ତୁ ଇଏ ତତ୍ତ୍ୱ କ'ଣ? ଇଏ ରଥରେ ଯେଉଁ ଘୋଡ଼ା ଅଛନ୍ତି ସେ ହେଉଛନ୍ତି ମନ। ମନ, ଶରୀର ହେଉଛି ରଥ, ବୁଦ୍ଧି ହେଉଛି ସାରଥୀ, ଆତ୍ମା ହିଁ ଈଶ୍ୱର। ଯେତେବେଳେ ଆପଣ ଜାଣିଦେବେ, ହରିବୋଲ ହେଇଯିବ ଜୀବନ ସେତେବେଳେ, ନହେଲେ ହରିବୋଲ ହେଇଯିବ। ଗୋଟେ ହରିବୋଲ ଆଉ ଗୋଟେ ହରିବୋଲ, କୋଉଟା ଆପଣଙ୍କୁ ଜୀବନରେ ଦରକାର? ଆଉ ଥରେ ମୁଁ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଦେଖୁଥିବା, ସାକ୍ଷାତ ରୂପରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଦର୍ଶନ ମାତ୍ରକ ପୁଣ୍ୟ ଫଳମ ଭବେତ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କାଳିଆ ସାଆନ୍ତକୁ ଅପେକ୍ଷା କରୁଛନ୍ତି। ଆଜି ମଧ୍ୟ ସମସ୍ତେ ଗୋଟେ ଧାଡ଼ିରେ ଆସିଛନ୍ତି ପ୍ରଭୁ। ଏହାକୁ ଧାଡ଼ି ପହଣ୍ଡି ବୋଲି କହନ୍ତି। ସେତେବେଳେ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ସେତେବେଳେ ଗୋଟି ପହଣ୍ଡିରେ ଯିବେ। ସେ ଦେଖନ୍ତୁ ଧାଡ଼ି ଆଉ ଗୋଟି ଜୀବନ। ମନେ ରଖନ୍ତୁ, କେତେବେଳେ ଧାଡ଼ିରେ ଚାଲିବାକୁ ହବ, କେତେବେଳେ ଏକଲା ଚାଲିବାକୁ ହବ। ଏକଲା ଚାଲ, ଏକଲା ଚାଲ, ଇଏ ସାଧନାମୟ ଜୀବନ। କେତେବେଳେ ଆମେ ସଙ୍ଗ ସଦ୍ୱಂ ସମ୍ବଧଦ୍ୱಂ ସମ୍ବ ମନାସି ଜାନତମ ଦେବ ଭାଗ ଯଥା ପୂର୍ବେ ସଜାନାନମ ଉପାସକେ ଶଙ୍ଖ ହୁଳୁହୁଳି ଘଣ୍ଟା ଘଣ୍ଟ, ଆଜି ଅପେକ୍ଷାରତ ଇଏ ବଡ଼ଦାଣ୍ଡ, ଆଜି ଅପେକ୍ଷାରତ ଇଏ ଶରଧାବାଲି। ମହାପ୍ରଭୁ ଯିବେ, ପୋଡ଼ ପିଠାଟେ ଖାଇବେ, ମୋତେ ଇଆଡ଼ୁ ସିଆଡ଼ୁ ଟିକେ ଦେଇଦିଅରେ, ସେ କାଣସିଟା ବାଇଗଣଟେ ଦେଇଦିଅ, ପୋଟଳଟେ ଦେଇଦିଅ, ଶାଗଟେ ଦେଇଦିଅ। ସେପଟେ ମା ପୋଡ଼ା ଛାଣିକି ରଖିଛି ପିଠା। ଅର୍ଦ୍ଧଶୋଷିନୀ, ମାଉସୀଙ୍କର ନାଁ ଅର୍ଦ୍ଧଶୋଷିନୀ। ସେଠି ପ୍ରଭୁ ଯିବେ, ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ମା ଆଉ ମାଉସୀଙ୍କ ଭିତରେ ଅଭେଦ ତତ୍ତ୍ୱ। ମାଙ୍କୁ ଯେତିକି ଭଲ ପାଉଛନ୍ତି, ମାଉସୀଙ୍କୁ ସେତିକି ଭଲ ପାଉଛନ୍ତି ମହାପ୍ରଭୁ। ଦେଖନ୍ତୁ, ଇଏ ପରିବାର ତୀର୍ଥ, ତାଙ୍କୁ ପ୍ରତିପାଦନ କରିଛନ୍ତି ପ୍ରଭୁ। ୟାଠାରୁ ବଡ଼ ଦେବତା କୋଉଠି ବା ଅଛନ୍ତି? ଆପଣ କ'ଣ କରିପାରିବେ? ଆଜି ପ୍ରଭୁ ରତ୍ନବେଦୀକୁ ଯାଉଛନ୍ତି ମହାବେଦୀକୁ ଛାଡ଼ିକିରି। ଇଏ ବେଦୀ ଆଉ ଗୋଟେ ରତ୍ନ, ଗୋଟେ ମହା। ତେଣୁ ଆମେ ମନେ ପକେଇଦେବା ତାକୁ କାହିଁକି କୁହାହେଇଛି କ'ଣ ଜନ୍ମବେଦୀ। ମନେ ପକାନ୍ତୁ, ଯେଉଁଦିନ ଆପଣଙ୍କର ବିଶ୍ୱକର୍ମା ଗୋଟେ ବ୍ରାହ୍ମଣ ରୂପରେ ଆସିଥିଲେ, ପ୍ରଭୁଙ୍କୁ ସେଇଠି ପ୍ରତିଷ୍ଠା କରିଛନ୍ତି ବା ନିର୍ମିତ କରିଛନ୍ତି। ପ୍ରଭୁଙ୍କର ଏନ୍ତୁଡ଼ିଶାଳ କହିଲେ ମଧ୍ୟ ସେଠି ଅତ୍ୟୁକ୍ତ ହେବ ନାହିଁ। ତେଣୁ ଯଜ୍ଞବେଦୀ ବୋଲି କାହିଁକି କୁହାହେଇଛି? ଯଜ୍ଞବେଦୀ କହିବାର କାରଣ କ'ଣ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱର୍ଗବାଣୀ ହେଇଛି, ତମେ ଆଦି ନୃସିଂହକୁ ଯାଇକରି ପ୍ରାର୍ଥନା କର, ସେଠି ତାଙ୍କର ଉପଚାର କରାହେଇଛି। ଆଦି ନୃସିଂହ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଉଗ୍ର ବୀରಂ ମହାବିଷ୍ଣୁಂ, ନୃସିଂହ ସେଠି ଅବତାରଣ ହେଇଯାଏ ସେ ଯଜ୍ଞରୁ, ତେଣୁ ତାକୁ ଯଜ୍ଞ ମଣ୍ଡପ ବୋଲି କୁହାଇ ଯଜ୍ଞ ସେଠି କରାହେଇଛି। ମହାପ୍ରଭୁଙ୍କ ବ୍ରହ୍ମା ମନ୍ଦିରକୁ ଆପଣଙ୍କର ଭରଦ୍ୱାଜ ପ୍ରତିଷ୍ଠା କରିସାରିଲା ପରେ ବ୍ରହ୍ମା ଯାଇଛନ୍ତି ପ୍ରତିଷ୍ଠା କରିବାକୁ। ତେଣୁ ଯେଉଁଠି ପ୍ରତିଷ୍ଠା କରାଯାଏ, ଯଜ୍ଞ କରାଯାଏ, ଯଜ୍ଞ ମଧ୍ୟ ଆଉ କେହି କେହି ଗୁଣ୍ଡିଚା ମଣ୍ଡପ ବୋଲି ମଧ୍ୟ କହିଛନ୍ତି। ମା ତାଙ୍କୁ କହୁଛନ୍ତି, ଆରେ କାଳିଆ ମୋ ଧନରେ, ତୁ ତ ଏଇଠି ଜନ୍ମ ହେଲୁ, ଏଇ ମୂର୍ତ୍ତିରେ ଜନ୍ମ ହେଲୁ, ମୋତେ କ'ଣ ଛାଡ଼ିକି ପଳେଇ ଯିବୁ? କାଳିଆ ସାଆନ୍ତ ପ୍ରେମର ଡୋରିରେ ତ ବନ୍ଧା। ସେଦିନ ମା ଯଶୋଦା ବାନ୍ଧିଥିଲେ, ଆଜି କିଏ ବାନ୍ଧୁଛନ୍ତି? ଗୁଣ୍ଡିଚା ମା ଯାଉଛନ୍ତି। ମାଙ୍କ ଆଖିକୁ ଟିକେ ଚାହିଁକିରି କହୁଛନ୍ତି, ଏଇ ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ହନୁମାନଙ୍କ ଭଳି ଭକ୍ତ ଆଜି ସେ ସକାଳୁ କେତେ ଯେ ନାଟକ କଲେଣି। ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଙ୍କୁ ଛାଡ଼ିଦେଲେ ଇଏ ସବୁ ଅପୂର୍ଣ୍ଣ ହେଇଯିବ, କିଛି ସମ୍ପୂର୍ଣ୍ଣ ହେବନି। ତେଣୁ ଚାରୋଟି ଦ୍ୱାରରେ ଚାରିଜଣ ହନୁମାନ ଅଛନ୍ତି, କପିଧ୍ୱଜ ଅଛନ୍ତି, ରଥ ଉପରେ ଅଛନ୍ତି। ଯଦି ହନୁମାନ ଆଜି କେଉଁ କ୍ଷେତ୍ରରେ ଥାଆନ୍ତି, ଇଏ ହେଉଛି ଆମ୍ଭ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ଆମର ଉତ୍କଳ କ୍ଷେତ୍ର। ତାକେ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯେଉଁଠି ମୁକାର ଅଛି ସେଠି ଓମକାର ନାହିଁ। ଇଏ ଓମକାର ଧ୍ୱନିରେ ଆଜି ଘଣ୍ଟା ଘଣ୍ଟା ବାଜି ପ୍ରଭୁଙ୍କର ମାନେ କୀର୍ତ୍ତନ ଚାଲିଛି, ଆର୍ତ୍ତନ ଚାଲିଛି। ମହାପ୍ରଭୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ବାହାଘର ଚତୁର୍ଥୀ ପରେ, ସ୍ନାନ ପୂର୍ଣ୍ଣିମା ପରେ ଜ୍ୱର, ଜ୍ୱର ପରେ ନବଯୌବନ ଦର୍ଶନ, ତାପରେ ପ୍ରଭୁ ଗୁଣ୍ଡିଚା ଯାତ୍ରା। ତେଣୁ ବିବାହ ପରେ ମା ଲକ୍ଷ୍ମୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ କାଟି ମାନେ ଆସିନାହାନ୍ତି, ବୁଝିଲେ ନା ନାହିଁ? ତେଣୁ ଏଠି ମହାପ୍ରଭୁ ମନରେ ଟିକେ ତାଙ୍କର ଯେମିତି ଆପଣମାନେ ଟିକେ ଘରେ ନ ପଚରା ଉଚରା କରି କୁଆଡ଼େ ଚାଲିଗଲେ, ଫେରିଲା ବେଳକୁ ଟିକେ ଛାତି ଧୁକୁ ଧୁକୁ ହେଇଯାଏ। ବୋଧେ ଆଜି କାଳିଆ ସାଆନ୍ତର ଛାତିଟା ଧୁକୁ ଧୁକୁ ହେଇଯାଉଛି। ମହାଲକ୍ଷ୍ମୀ କ'ଣ ଭାବିବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ଚଳଚଞ୍ଚଳ ହେଇଯାଇଛନ୍ତି ପ୍ରଭୁ। ପ୍ରଭୁ ଆଜି ଆଉ ରହିବାକୁ ଆଉ ମାନେ ଅପେକ୍ଷା କରିବାକୁ ମଧ୍ୟ ଆଜି ମାନେ ସାହସ ତାଙ୍କ ପାଖରେ ନାହିଁ। ଯେମିତି ହେଲେ ମୁଁ ଆଜି ଯାଇକି ସେଠି ପହଞ୍ଚିବି। ଏହି ତ କାଳିଆ ମନେ ପଡ଼ୁଛି।